ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଯୋଗେ ଘରକୁ ଫେରୁଛନ୍ତି ରାଜ୍ୟ ବାହାରେ ଫସିଥିବା ଓଡ଼ିଆ ଶ୍ରମିକ। ଓଡ଼ିଶାର 1150 ଜଣ ଯାତ୍ରୀଙ୍କୁ ନେଇ କେରଳରୁ ପ୍ରଥମ ଟ୍ରେନ୍ ଓଡ଼ିଶା ଆସିଛି। ଭୋରରୁ ଆଜି ଟ୍ରେନ୍ ବ୍ରହ୍ମପୁର ନିକଟ ଜଗନ୍ନାଥପୁର ଷ୍ଟେସନରେ ଅଟକିଥିଲା। କଡ଼ା ସୁରକ୍ଷା ଭିତରେ 500ରୁ ଅଧିକ ପ୍ରବାସୀ ଓଡ଼ିଆ ଓହ୍ଲାଇଛନ୍ତି ଏବଂ ଆଉ ଗୋଟିଏ ଟ୍ରେନ୍ଟି ମଧ୍ୟ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଏଠାରେ ପାଖାପାଖି 550 ଶ୍ରମିକ ଓହ୍ଲାଇଛନ୍ତି। ଏହି ସବୁ ଶ୍ରମିକ ବିଶେଷ କରି ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ସମସ୍ତ ଫେରନ୍ତାଙ୍କୁ ପ୍ରଥମେ ସ୍କ୍ରିନିଂ କରାଯାଇ କ୍ୱାରେଣ୍ଟାଇନରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ବାହାରେ ଯେଉଁ ପ୍ରବାସୀ ଶ୍ରମିକମାନେ ରହିଛନ୍ତି, ଓଡ଼ିଆ ଶ୍ରମିକ, ସେମାନେ ସମସ୍ତେ ବର୍ତ୍ତମାନ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି, ପହଞ୍ଚି ଯାଇଛନ୍ତି। ତେଣୁ ପ୍ରଥମେ ଯେଉଁ ଟ୍ରେନ୍ ଆସି ପହଞ୍ଚିଥିଲା ଜଗନ୍ନାଥପୁରରେ ପହଞ୍ଚିଥିଲା, ତାପରେ ବର୍ତ୍ତମାନ ଖୋର୍ଦ୍ଧାରେ ମଧ୍ୟ ପହଞ୍ଚି ଯାଇଛି ସେଇ ଟ୍ରେନ୍ ଆସି। ଏହା ସହିତ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ରଖାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତଙ୍କର କିଭଳି ଭାବେ ଦାୟିତ୍ୱ ନିଆଯିବ, ସେ ଯେଉଁମାନେ ଫେରିଛନ୍ତି, ପ୍ରବାସୀ ଓଡ଼ିଆ ଶ୍ରମିକ ଫେରିଛନ୍ତି, ସମସ୍ତ ବ୍ୟବସ୍ଥା କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛି। 1150 ଶ୍ରମିକ ଫେରିଛନ୍ତି, ତା ସହିତ 550 ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନରେ ମଧ୍ୟ ଓହ୍ଲାଇଛନ୍ତି। ପୂର୍ବରୁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ନିକଟ ଜଗନ୍ନାଥପୁରରେ ଶ୍ରମିକମାନେ ଓହ୍ଲାଇଥିଲେ। କିଛି ଲୋକ ସେଠାରୁ ସେମାନଙ୍କୁ ନିଜ ନିଜ ଗାଁ ବା ଯେଉଁମାନେ ଯେଉଁ ଅଞ୍ଚଳକୁ ଯିବାକୁ ଚାହୁଁଛନ୍ତି ସେଠାରୁ ବସ୍ ଯୋଗେ ସେମାନଙ୍କୁ ନେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାପରେ ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନରେ ମଧ୍ୟ ପହଞ୍ଚି ଯାଇଛି ଟ୍ରେନ୍ଟି, ସେହି ସ୍ୱତନ୍ତ୍ର ଟ୍ରେନ୍ଟି। ସେଠାରେ ମଧ୍ୟ 550 ଜଣ ଓହ୍ଲାଇଛନ୍ତି। ସେମାନଙ୍କୁ ପରେ କିଭଳି ଭାବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ ପ୍ରଥମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ 14 ଦିନ ରହିବେ। ଏହାପରେ ସେମାନଙ୍କର ପ୍ରଥମେ ଟେଷ୍ଟ କରାଯିବ, ସ୍ୱାବ ନମୁନା କଲା ନେବା ପରେ ତାଙ୍କୁ ଟେଷ୍ଟ କରାଯିବ। ଟେଷ୍ଟ ପରେ ଯାଇକି ସେମାନଙ୍କୁ ଘରକୁ ଛଡ଼ାଯିବ। ଅଧିକ ସୂଚନା ଦେବା ପାଇଁ ଲୋହିତ ରହିଛନ୍ତି ଆମ ପ୍ରତିନିଧି। ଲୋହିତ, ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନରେ ସ୍ୱତନ୍ତ୍ର ଟ୍ରେନ୍ଟି ପହଞ୍ଚି ଯାଇଛି, ସେଠାରେ ବର୍ତ୍ତମାନ କେତେ ଜଣ ଓହ୍ଲାଇଛନ୍ତି, କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ ଏନେଇ ଲୋହିତ?
ନିଶ୍ଚିତ ରୂପରେ ପ୍ରଥମ ଟ୍ରେନ୍ ଯିଏକି ଥିଲା ଶ୍ରମିକମାନଙ୍କୁ ନେଇକି କେରଳରୁ ଆସିଲେ, ଇଏ ପହଞ୍ଚିଛି ଖୋର୍ଦ୍ଧା ରୋଡରେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନର ସମସ୍ତ ଯୋଉ ଅଧିକାରୀ ଏଠି ମହଜୁଦ ଅଛନ୍ତି ଏବଂ ତାଙ୍କୁ ସ୍କ୍ରିନିଂ କରାଯାଉଛି ଏବଂ ତାଙ୍କ ହାତରେ ମଧ୍ୟ ଷ୍ଟାମ୍ପ ବାଜୁଛି ଏବଂ ଯୋଉ ଶ୍ରମିକମାନେ ଆସିଛନ୍ତି ସେମାନଙ୍କୁ ତତ୍ତ୍ୱାବଧାନ ନିଆଯାଉଛି ଏବଂ ଗାଇଡଲାଇନ ଯାହା ରହିଛି ସରକାରଙ୍କର ତାକୁ ପାଳନ କରାଯାଉଛି ଏବଂ ବସ୍ ମଧ୍ୟ ହେଇଛି, ବ୍ୟବସ୍ଥା ହେଇଛି। ପ୍ରତି ଜିଲ୍ଲାର ବସ୍ ଆସିଛି, ପ୍ରଶାସନ ମାନେ ପ୍ରତି ଜିଲ୍ଲାର ଯୋଉ କଲେକ୍ଟର ମାନେ ବସ୍ ପଠେଇଛନ୍ତି ଏବଂ ସେଇଥିରେ ସେମାନେ ହିଁ ଯିବେ ଶ୍ରମିକମାନେ। ବର୍ତ୍ତମାନ ପହଞ୍ଚିଲେ 5 ମିନିଟ ପୂର୍ବରୁ ଶ୍ରମିକମାନେ ଆସି ପହଞ୍ଚିଛନ୍ତି ଖୋର୍ଦ୍ଧା ରୋଡ ଷ୍ଟେସନରେ। ପ୍ରାୟ ଯାହା ଜଣାପଡିଛି 550 ଶ୍ରମିକ ଏଠିକି ଆସିଛନ୍ତି ଏବଂ ଯାହା ରହିଛି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଯାହା ରହିଛି ତାକୁ ପାଳନ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନର କଲେକ୍ଟର ଅଛନ୍ତି ଏବଂ ସମସ୍ତ ଅଧିକାରୀ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଶ୍ରମିକମାନେ ଆସନ୍ତି ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି।
ନିହାତି ଭାବେ ଲୋହିତ, ଯେଭଳି ଭାବେ ଆପଣ କହୁଥିଲେ ଯେ ସେଠାରେ 550 ଜଣ ଶ୍ରମିକ ବର୍ତ୍ତମାନ ଓହ୍ଲାଇଛନ୍ତି, ତାପରେ ଯେଉଁମାନେ କେବଳ ସେଇ ଅଞ୍ଚଳକୁ ଯିବେ ନା ଅନ୍ୟ କେଉଁ ଅଞ୍ଚଳର ଯେଉଁମାନେ ରହିଥିବେ ତାଙ୍କୁ ସେଇଠି ହିଁ କ୍ୱାରେଣ୍ଟାଇନରେ ରଖାଯିବ ନା ନିଜ ଅଞ୍ଚଳକୁ ନିଆଯିବ ଏବଂ କ'ଣ ବ୍ୟବସ୍ଥା କରାଯାଇଛି ସେମାନଙ୍କୁ ନେବା ପାଇଁ?
ନାଇଁ, ଏଠି ଆମେ କହି ରଖୁଛୁ ଯେ ଯୋଉମାନେ ଏଠି ଆସିଛନ୍ତି, ଯୋଉ କେରଳରୁ ଶ୍ରମିକ ଆସିଛନ୍ତି, ତାଙ୍କୁ ଆଜ୍ଞା ପ୍ରଥମେ ସ୍କ୍ରିନିଂ କରାଯାଉଛି ଏବଂ ଯାହାର ଫ୍ଲୁର ସିମ୍ପଟମ ଥିଲେ ସେମାନଙ୍କୁ କ୍ୱାରେଣ୍ଟାଇନ ହଲକୁ ଛଡାଯିବ। କିନ୍ତୁ ଯାହା ବର୍ତ୍ତମାନ ପରିସ୍ଥିତି ଯାହା ରହିଛି ସେଭଳିଆ ସିମ୍ପଟମ କିଛି ଜଣା ପଡିନାହିଁ। ତେଣୁ ଯୋଉମାନେ ଆସିଛନ୍ତି ଶ୍ରମିକମାନେ ଯୋଉ ଜିଲ୍ଲାର ସେମାନେ ସେଇ ଜିଲ୍ଲାକୁ ଫେରିଯିବେ। ତାଙ୍କ ପାଇଁ ସ୍ପେଶିଆଲ ବସର ବ୍ୟବସ୍ଥା କରାଯାଇଛି ଏବଂ ସାମାଜିକ ଦୂରତା ମଧ୍ୟ ମେଣ୍ଟେନ କରାଯାଉଛି। ଯାହା ରହିଛି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ସେଇ ଅନୁସାରେ ତାକୁ କରାଯାଉଛି। କିନ୍ତୁ ଯୋଉ ଶ୍ରମିକମାନେ ଆସନ୍ତି ସେମାନେ ଏଠି ରହିବେନି, ସେମାନେ ନିଜ ନିଜ ଜିଲ୍ଲାକୁ ଗସ୍ତ କରିବେ ଏବଂ ସେଠି ଗଲା ପରେ ସେମାନେ ତାଙ୍କର ଯୋଉ ପଞ୍ଚାୟତର କ୍ୱାରେଣ୍ଟାଇନ ଅଛି ସେଠି କ୍ୱାରେଣ୍ଟାଇନରେ 14 ଦିନ ରହିବେ ଏବଂ 14 ଦିନ ପରେ ତାଙ୍କ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲୋହିତ ନାରାୟଣ ମହାପାତ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେରଳରୁ ଓଡ଼ିଶା ପହଞ୍ଚିଛି ଟ୍ରେନ୍ଟି। ପ୍ରଥମେ ଗଞ୍ଜାମର ନିକଟବର୍ତ୍ତୀ ଜଗନ୍ନାଥପୁର ସେଠାରେ ପ୍ରଥମେ ପହଞ୍ଚିଥିଲା, ସେଠାରେ 500 ଶ୍ରମିକ ଓହ୍ଲାଇଥିଲେ, ସେଠାରୁ ମଧ୍ୟ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ନିଆଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତାପରେ ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନରେ ଟ୍ରେନ୍ଟି ପହଞ୍ଚି ଯାଇଛି। ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇଛନ୍ତି 550 ଶ୍ରମିକ।